ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ବୁଲିବା ପାଇଁ ଆସିଛି ଆମ ଗାଁ ରାସ୍ତାରେ। ଦେଖନ୍ତୁ, ଯାଇଛି ରାସ୍ତା ପୁରା ସେପଟ ଗାଁକୁ ଯାଇଛି। ତ ଟିକେ ଭାବିଲି ବୁଲିକି ଆସିବେ। ବାବୁକୁ ଧରିଛନ୍ତି ସେମାନେ, ତ ଘରେ ଅଛି ବାବୁ। ତ ଟିକେ ବୁଲିତେ ଯାଉଛି, ତ ଆପଣମାନଙ୍କୁ ଟିକେ ସାଙ୍ଗରେ ନେଇକି ଯାଉଛି, ଟିକେ ବୁଲିକି ଆସିବା, ଦେଖିବା ଟିକେ ଆମ ଗାଁ ରାସ୍ତା ଆଉ ତାଙ୍କ ବାଡ଼ି। ବାଡ଼ିରେ କେତେ ଆମ୍ବ ହେଇଛି ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ କେତେ ଆମ୍ବ ହେଇଛି ତାଙ୍କ ବାଡ଼ିରେ, ଟିକେ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇ ଝୁଲୁଛି ସବୁ ଗୋଟେ ଗୋଟେ ଆମ୍ବ। ତ ଏଇଟା ଆମ ଗାଁ ରାସ୍ତା। ତ ଦେଖନ୍ତୁ, ଆମ ଘର ଏଇଠି ଦେଖାଯାଉଛି। ତ ଇଆଡ଼େ କେବେ ଆସିନି ମୁଁ ବୁଲତେ, ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ଟିକେ, କେବେ ବି ଆସିନି। ଆଉ ଏଇଟା ଆମ ଗାଁ ମୁଣ୍ଡ ଲାଷ୍ଟ, ସେପଟ ଗାଁକୁ ଏଇଟା ରାସ୍ତା। ଏଇଟା ପୁଲ ବାଗା ହେଇଛି, ଗୋଟେ ବ୍ରିଜ୍, ଛୋଟକୁରିଆ ବ୍ରିଜଟେ ବାଗା ହଉଥିଲା, ରାସ୍ତା କାମ ଏମିତି ପଡ଼ିଛି। ଏଇଠି ବସିଛନ୍ତି ଆମ ଗାଁ ଝିଅମାନେ।
Good evening.
ବଢ଼ିଆ ପବନ ଦଉଛି ନା ଲୋ? ଏଇଠି ତ ବଢ଼ିଆ ମାଟି ଅଛି ଲୋ, ଆମେ ନଗେଇବା ନେଇ ଗଛ ଏଇଠି ମାଟି ବୋହିକି ନେଇକି। ତ ଦେଖନ୍ତୁ, ଏଇଟା ନୂଆ ରାସ୍ତା ବାଗା ହେଇଛି, ବାଗା ହଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ସିଆଡ଼ିକି ଯିବିନି। ତ ଏଇଠି ଗୋଟେ ଲିମ୍ବ ଗଛ ଥିଲା, ଏଇଟା କଟା ହେଇଛି।
କଣ? ପୂଜାକୁ ଫୋନ ଦେଇଦେଇ
ଏଇ ଦେଖ।
ଯା ଯା ନେ କଥା ତୋର କି
ଦେଖ କେମିତି ଲାଗୁଛି। ଏପଟେ ନଈ ଅଛି, ଏପଟେ ଗୋଟେ ନଈ ଅଛି, ଏଇପଟେ ନଈ ଅଛି ଗୋଟେ, ଯିବା ପାଇଁ ରାସ୍ତା ଏଇଟା, ଏଇପଟେ ଯାଇକି ଯିବ ନଈ ଆଡ଼େ। ତ ଏବେ ଟିକେ ବୁଲିକି ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା ଘରକୁ, ସଞ୍ଜ ହେଇଗଲାଣି। ଦେଖୁଥିବେ କେମିତି ଲାଗୁଛି ପୁରା ସନ୍ଧ୍ୟା ଟାଇମ୍ଟା। ଦେଖନ୍ତୁ, ପୁରା ଏକଦମ ଆକାଶଟା ପୁରା ଦେଖାଯାଉଛି କେମିତି, କେତେ ସୁନ୍ଦର ଲାଗୁଛି। ଏଇପଟେ ଗୋଟେ ଗାଁ ଅଛି ଯିବା ପାଇଁ। ଆମ ପୁଅ ଲୋ, ତାଙ୍କଟି ଅଛି। ତ ଏବେ ଆସିଗଲି ଘରକୁ ମୁଁ। ଖାଲି ଟିକେ ବାହାରେ ମାନେ ବୁଲାବୁଲି କରି ଟିକେ ଭଲ ଲାଗିଲା। ପବନ ଦେଉଛି। ତ ଯେଉଁ ମାତ୍ରାରେ ଗରମ ହେଉଛି, ତ ଦେଖୁଥିବେ ଆପଣମାନେ, ବହୁତ ଗରମ ହେଉଛି। ତ ଇୟରଫୋନ୍ ନେବା ପାଇଁ ମୁଁ ଭୁଲି ଯାଇଛି, ଇୟରଫୋନ୍ଟା ରଖିଦେଇକି ପଳେଇ ଯାଇଛି। ତ ଭାବିଲି ନେଇକି ଯିମି। ତ ଲାଇଟ୍ ଗୁଡ଼ା ଦେଇଦେବା। ତ ଲାଇଟ୍ ଦେଇଦେଉଛି ସବୁ ଘରର। ବହୁତ ଜୋରେ ଗରମ, ମାନେ ଏତେ ଗରମ କୁହନ୍ତୁନି। ତ ଲାଇଟ୍ ଦେଇଦେଲି। ଏଠି ମୋ ବାବୁ ତା ଦୋଳି ଝୁଲୁଛି। ତ ସିଏ ବାହାରେ ଖେଳୁଛି, ତ ତା ଦୋଳିଟା ଏଠି ଝୁଲୁଛି। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ନୂଆ ସ୍କ୍ରିନ୍ ଟାଙ୍ଗିଛି, ଆପଣମାନଙ୍କୁ ଦେଖେଇ ନେଇ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି କଲର୍ଟା, ତ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଗୋଟେ ସ୍କ୍ରିନ୍ ଟାଙ୍ଗି ଦେଇଛି ଆଉ କବାଟ ଲଗା ହେଇନି ଘରେ, ଦେଖୁଥିବେ। ତ ଅନ୍ଧାର ଅଛି, ଏଇଟା ଲାଇଟ୍ ଦିଆ ହେଇନି, ଅନ୍ଧାର କିଛି ବି ଦେଖାଯାଉଥିବନି। ତ ଲାଇଟ୍ ନାହିଁ। ୟାକୁ ବି ଟିକେ ଜଲ୍ଦି ଫିଟିଂ କରିବା, ଘରଟା ଟିକେ ମାନେ ରେଡ଼ି କରିବା, ଆହୁରି 2-4 ଦିନ ଲାଗିବ, ଲେଟ୍ ହେବ। ତ ଲାଇଟ୍ ଏଇଠି ଗୋଟେ ଲାଇଟ୍ ବୋର୍ଡ଼ ସବୁ ଆସିବ, କବାଟ ଲଗା ହେବ, ଫ୍ୟାନ୍ ଲଗା ହେବ, ଝରକା ବି ଲଗା ହେଇନି, ତ ଲଗା ହେବ ଆହୁରି। ତ ଏଇସବୁ କାମ ବାକି ଅଛି ଆହୁରି, କ'ଣ କରିବା। ତ ଭିଡ଼ିଓ ଭାବିଲି ଆଜି ଗୋଟେ ଭିଡ଼ିଓ କରିବା ପାଇଁ, ତ କଲି। ଆଉ ଟିକେ ବୁଲିବା ପାଇଁ ଗଲି, ଭଲ ଲାଗିଲା ରାସ୍ତା ଆଡ଼େ। ସେପଟେ ଯାଇଥିଲି ବୁଲିବା ପାଇଁ, କେବେ ଯାଇନି, ତ ଆଜି ଯାଇଥିଲି ବୁଲିକି ଆସିନି। ଆଉ ନୂଆ ରାସ୍ତା ବାଗା ହେଉଛି ଆମ ଗାଁରେ, ଏମିତି ବି ରାସ୍ତା ନଥିଲା, ତ ନୂଆ ବାଗା ହେଉଛି। ତ ଏଇସବୁ କଥା ତ ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା, ରୁଟି କରିବି ପୁଣି, ବାବୁ ପାଇଁ ରୁଟି ଟିକେ ବନେଇବି ଆଉ କ'ଣ ଟିକେ କରିବା। ରୋଷେଇ ସରିଲାଣି, ଖାଲି ରୁଟି କରିମି ଯାଉଛି ବାବୁର। ତ ଚାଲନ୍ତୁ ଯିବା। ତ ଏବେ ମୁଁ ପାଣି ଟିକେ ନେଇକି ଯାଉଛି ଭାଉଜର ଟିଆଲରୁ ପାଣି ଟିକେ ନେଇକି। ଦେଖନ୍ତୁ ଆମ୍ବ ହେଇଛି କେତେ, ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ତ ଚାଲନ୍ତୁ ଯିବା ପାଣି ଦେବା ଫୁଲ ଗଛରେ। ସନ୍ଧ୍ୟା ହେଇଗଲାଣି, ତ ହଜବେଣ୍ଡ ଲଗେଇ ଯାଇଥିଲେ, ଦେଖିଥିବେ ଫୁଲ ଗଛ ଗୁଡ଼ା। ତ ଚାଲନ୍ତୁ, ଏଇଠି ଗୋଟେ ଜଟା ଲଗେଇବାର ଥିଲା, ତ ଏମିତି ରହୁଛି, ବାଗା ହେଇନି, ହେବ। ତ ଏବେ ମୁଁ ପାଣି ଦେମି ଗଛ, ତ ସନ୍ଧ୍ୟା ହେଇଗଲାଣି, ତ ଏବେ ପାଣି ଦେଲେ ଟିକେ ଭଲ ହେବ। ତ ଏବେ ପାଣି ଦେଉଛି। ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ଗଛ ଲଗେଇଛି ଏବେ ନୂଆ ନୂଆ। ତ ଏବେ ଟିକେ ପାଣି ଦେଇଦେଉଛି ଗଛରେ। ପାଣି ଦେଇଦେଇଛି ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ପାଣି ଦେଇଦେଲି। ଫୁଲ ଗଛଟା ଲଗେଇଛି। ଏଇଟା ଅଛି ମନି ପ୍ଲାଣ୍ଟ ଗଛଟା ଲଗେଇଛି। ଆଉ ଏଇଠି ଅଛି ବୋଇତାଳୁ ଗଛ, ପୋଇ ଗଛ ଏଠି ସେ ଫୁଲଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି, ତ କହିଥିଲି ଆପଣଙ୍କୁ ସନ୍ଧ୍ୟା ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି ନା ରୁଟି କରୁଛି ଆଉ ରାତି ହେବା ପାଇଁ। ତ ରୋଷେଇ ସରିଯାଇଛି, ଡାଲି ହେଇଛି ଆଉ ଆଳୁ ଭର୍ତ୍ତା ବି ହେଇଛି, ତା ସହିତ ଭାତ ବି ହେଇଥିଲା। ତ ଏବେ ମୁଁ କ'ଣ କରୁଛି ନା ବାବୁ ପାଇଁ ଆଉ ମୋ ପାଇଁ ଗରମ ରୁଟି ବନେଇ ଦେଉଛି। ତ ରାତିରେ ରୁଟି ଖାଇବି, ତ ସେଇଥିପାଇଁ ଟିକେ ଏଇଟା ରୁଟି ବନେଇ ଦେଉଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ସପୋର୍ଟ କରନ୍ତୁ ମୋତେ ଟିକେ ପ୍ଲିଜ୍ ଦୟା କରିକି। ତ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ତ ଯଦି ନ ଭଲ ଲାଗୁଛି ନ କରିବେ, ତ ମୁଁ କିଛି ବି କହିବିନି, କାହିଁକିନା ସମସ୍ତଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ତ ମୋ ଭିଡ଼ିଓ ଭାଇରାଲ୍ ହେଉନି, କାହିଁକିନା ମୁଁ ନୂଆ ଖୋଲିଛି, କିଛି ବି ମାନେ ଜାଣିନି ସେମିତି। ତ ଯେତିକି ଜାଣିଛି ମୁଁ ସେମିତି କରୁଛି ଭିଡ଼ିଓ, ବାସ୍ ଏମିତି କଥା। ତ ଏବେ ମୋ ତାୱା ପୁରା ଗରମ ହେଇଗଲାଣି, ତ ରୁଟିଟା କରିଦେଉଛି, ତାପରେ ମୁଁ ଆପଣଙ୍କ ସହ କଥା ହେବି। ଫ୍ରେଣ୍ଡ, ଏବେ ହେଉଛି ଆଜି ହେଉଛି ସଣ୍ଡେ ଆଉ ରବିବାର। ତ ମୁଁ ଗାଧେଇ ପାଧେଇ ଯାଇନି ସକାଳୁ, ଗାଧେଇ ପାଧେଇ ଏବେ ପଖାଳ ବଢ଼ା ହେଇଛି, ଏଇଟା ଖାଇମି ପଖାଳ। ଦେଖେଇ ଦେଉଛି ପଖାଳ ସାଙ୍ଗରେ କ'ଣ କ'ଣ ଖାଉଛି। ଆଉ ମୁଁ ଦେଖନ୍ତୁ, ଏଇଟା ହେଉଛି ମାଛ ଭଜା, ଆଉ ଏଠି ରହିଲା ଯେଉଁ ବଢ଼ି ଆଉ ଟମାଟର ଗୋଟେ ଦଳା ହେଇଛି, ଆଉ ଏଇଟା ଭଜା, ବାଇଗଣ ଆଳୁ ଭଜା।
ଦେଖନ୍ତୁ ଭଜା।
ତ ଏଠି ରହିଲା ପଖାଳ। ତ ଚାଲନ୍ତୁ ଯିବା ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଖରାଦିନ ଆପଣମାନେ ପଖାଳ ଖାଉଛନ୍ତି, କହିବେ କମେଣ୍ଟରେ କେମିତି ଲାଗୁଛି ପଖାଳ। ତ ମୋର ତ ଖରାବେଳେ ସକାଳ ଆଉ ଗାଧୁଆଳେ ଦ୍ୱିପହରେ ପଖାଳ ଖାଇବା ଦରକାର, ତ ଖାଉଛି। ଲୋକଟା ଆସିନି। ମାଛ ଭଲ ଲାଗୁଛି, ଲଙ୍କା ଟିକେ ବି ରାଗ ନାହିଁ।
ହେବି ଏ ଜନ୍ମେ।